ହାଏ ଏଭ୍ରିୱାନ୍, ସମସ୍ତଙ୍କୁ ସୁଶାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ +3 first year compulsory subject ବା +3 first semester compulsory subject environmental studies ବା ପରିବେଶ ଅଧ୍ୟୟନ, ଯାହାକୁ ଆପଣମାନେ ସର୍ଟ ଫର୍ମରେ କହିଥାନ୍ତି ଇଭିଏସ୍, ତାର ଆଜି ଆମେ ଡିସ୍କସନ କରିବା। What is biosphere ବା ଜୀବମଣ୍ଡଳ ବା ଜୈବମଣ୍ଡଳ କଣ? ଏକ ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ କ୍ୱେଶ୍ଚିନ୍ ରହିବ ଆପଣଙ୍କର ୟୁନିଟ୍ 1 ରୁ। ପ୍ରିଭିୟସ ଏକ୍ଜାମ ଗୁଡ଼ିକରେ ଏଇ କ୍ୱେଶ୍ଚିନ୍ ଆପଣଙ୍କର 2 ମାର୍କ ହଉ, 3 ମାର୍କ ହଉ କିମ୍ବା 7 ମାର୍କ ହଉ, ଏଇଥିରେ ଆପଣଙ୍କର ଆସିଛି ଏତିକି ମାର୍କରେ। ଏବଂ ଯାହା ବି ଆମ ଚ୍ୟାନେଲରେ ଡିସ୍କସନ ହଉଛି, ସବୁ ଆପଣଙ୍କର ପ୍ରିଭିୟସ ଏକ୍ଜାମ ଗୁଡ଼ିକରେ ଆସିଥିବା ପ୍ରଶ୍ନ। ତ କୌଣସି ବି କ୍ଲାସକୁ ମିସ୍ କରିବେ ନାହିଁ। ଯଦି ବି କୌଣସି କ୍ଲାସ ଆପଣମାନେ ମିସ୍ କରିଛନ୍ତି, ତେବେ ଆପଣମାନେ ଡେସ୍କ୍ରିପସନକୁ ଯିବେ, +3 ଫାର୍ଷ୍ଟ ସେମିଷ୍ଟାର ଇଭିଏସ୍ ପ୍ଲେଲିଷ୍ଟକୁ ଯାଇକି ଯେତୋଟି ଆମର କ୍ଲାସ ହୋଇଛି ଏନଭାରମେଣ୍ଟାଲ ଷ୍ଟଡିଜ ବା ଇଭିଏସ୍ ର, ଆପଣମାନେ ସେଇ ପ୍ଲେଲିଷ୍ଟର ସମସ୍ତ ଭିଡ଼ିଓ ପାଇପାରିବେ। ଏବଂ ପ୍ରିଭିୟସ ଇୟର କୋଶ୍ଚିନ୍ ପେପର ମଧ୍ୟ ଆମର ଡିସ୍କସନ ହୋଇଛି, ସେ ପ୍ଲେଲିଷ୍ଟରେ ଆପଣଙ୍କୁ ସମସ୍ତ ଭିଡ଼ିଓ, ଯାହା ସବୁ କ୍ଲାସ ହୋଇଛି, ସମସ୍ତ ଭିଡ଼ିଓ ଆପଣଙ୍କୁ ସେ ପ୍ଲେଲିଷ୍ଟରେ ମିଳିଯିବ। ତ ଆଜି ଆମେ ଯୋଉ ଡିସ୍କସନ କରିବା ବାୟୋସ୍ଫିୟର ବା ଜୈବମଣ୍ଡଳ, ଏକ ସିଲେକ୍ଟେଡ କୋଶ୍ଚିନ୍ ରହିବ। ଭିଡ଼ିଓଟିକୁ ଯଦି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣ ଜାଣିପାରିବେ ଯେ ବାୟୋସ୍ଫିୟର ବା ଜୈବମଣ୍ଡଳ କଣ ଏବଂ ଯାହା ଆମର ଡିସ୍କସନ ହବ ତାକୁ ଯଦି ଆପଣ ଏକ୍ଜାମରେ ଲେଖୁଛନ୍ତି, ନିଶ୍ଚୟ ଆପଣଙ୍କୁ ଭଲ ମାର୍କ ମିଳିବ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ଯାହାଦ୍ୱାରା ଏଇଭଳି +3 ଅଲ୍ ସେମିଷ୍ଟାର, ସବୁ ସେମିଷ୍ଟାରର କ୍ଲାସ ଆମ ଚ୍ୟାନେଲ ରହୁଛି। ତ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ସବୁ ସେମିଷ୍ଟାରର କ୍ଲାସ ଗୁଡ଼ିକ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚାଇବ। ତ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, 2 ମାର୍କରେ କେମିତି କୋଶ୍ଚିନ୍ ଆପଣଙ୍କର ଆସିପାରିବ? ଦେଇଥିବ ଜୈବମଣ୍ଡଳ କଣ ତା ବିଷୟରେ, ବା ଜୈବମଣ୍ଡଳ ଦେଇଥିବ, ତା ବିଷୟରେ ଆପଣ ସଂକ୍ଷେପରେ ଲେଖିବେ। 2 ମାର୍କରେ କଲେ କେମିତି ଲେଖିବେ, 3 ମାର୍କରେ, 7 ମାର୍କରେ କଲେ କେମିତି ଲେଖିବେ, ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିଦେବି। 3 ମାର୍କରେ ସେମିତି ଆସିଥିବ ଜୈବମଣ୍ଡଳ କଣ ତା ବିଷୟରେ ଆପଣମାନେ ଏତିକି 75ଟି କିମ୍ବା କେତୋଟି ୱାର୍ଡ ଦେଇଥିବ, ସେତିକିଟି ୱାର୍ଡରେ ଆପଣମାନେ ଲେଖିବେ। ତାପରେ 7 ମାର୍କ ଯଦି ପଡୁଛି, ଆପଣ ଯାହା ଆମର ଡିସ୍କସନ ହବ ସମ୍ପୂର୍ଣ୍ଣ ଆପଣଙ୍କୁ ଲେଖିବାକୁ ପଡିବ। ତ କୋଶ୍ଚିନ୍ 7 ମାର୍କରେ ଆସିପାରିବ, ଜୈବମଣ୍ଡଳ କଣ ଏବଂ ଏହାର ବିଭିନ୍ନ ସ୍ତର ସମ୍ପର୍କରେ ଆଲୋଚନା କର, ବା what is biosphere, describe its different spheres. ତ ରହିଛି ଜୀବନ କ୍ରିୟା ସମ୍ପାଦନ ନିମନ୍ତେ ପରିବେଶର ସମସ୍ତ ଜୈବିକ ଅଜୈବିକ ଉପାଦାନ ଗୁଡ଼ିକ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ସଂଶ୍ଳିଷ୍ଟ ହୋଇଥାନ୍ତି। ତ ଆମର ଯୋଉ ଜୀବନ, ଆମେ ଯୋଉ ବଞ୍ଚିବା ପାଇଁ ଆମର ବିଭିନ୍ନ ଉପାଦାନ ରହିଛି, ଜୈବିକ ଉପାଦାନ ହଉ କିମ୍ବା ଅଜୈବିକ ଉପାଦାନ ହଉ, ଏଇ ଦିଟା ଆପଣଙ୍କର ପରସ୍ପର ଭାବରେ ବା ପ୍ରତ୍ୟକ୍ଷ ହଉ କିମ୍ବା ପରୋକ୍ଷ ଭାବରେ ପରିପୂରକ ବା ସଂଶ୍ଳିଷ୍ଟ ହୋଇ ରହିଥାନ୍ତି। ତାପରେ ସଜୀବ ମାନେ ଯେଉଁ ନିର୍ଦ୍ଦିଷ୍ଟ ନିୟମାନୁଯାୟୀ ପରିବେଶ ସ୍ଥିର ସମସ୍ତ ଭୌତିକ, ରାସାୟନିକ ଆଦି ନିର୍ଜୀବ ବସ୍ତୁମାନଙ୍କ ସହ ବିଭିନ୍ନ ପ୍ରତିକ୍ରିୟା ଘଟାଇ ଜୀବନ ନିର୍ବାହ କରନ୍ତି, ତାହାକୁ ପରିସଂସ୍ଥା ବା ଇକୋସିଷ୍ଟମ କୁହାଯାଏ। ପରିସଂସ୍ଥା ବା ଇକୋସିଷ୍ଟମ ବିଷୟରେ ଆମେ ଆପଣଙ୍କର ଗୋଟେ 7 ମାର୍କରେ ଆସିପାରିବ। ତ ଏହା ବିଷୟରେ ଆମେ ବ୍ରିଫଲି ପଢିବା ନେକ୍ସଟ ଭିଡ଼ିଓ ଗୁଡ଼ିକରେ। ତ ଏଠି କହିଲା ପରିସଂସ୍ଥା କାହାକୁ କୁହାଯାଏ ନା ଯୋଉ ଆମର ସଜୀବ ମାନେ ଯୋଉ ନିର୍ଦ୍ଦିଷ୍ଟ ନିୟମ ଅନୁଯାୟୀ ଯୋଉ ପରିବେଶର ବିଭିନ୍ନ ଭୌତିକ ହଉ, ରାସାୟନିକ ହଉ କିମ୍ବା ଭୌତିକ ହଉ ଏବଂ ନିର୍ଜୀବ ବସ୍ତୁମାନଙ୍କ ସହ ବିଭିନ୍ନ ପ୍ରତିକ୍ରିୟା ଘଟାଇ ଯୋଉ ନିର୍ବାହ କରିଥାନ୍ତି, ପ୍ରତିକ୍ରିୟା ଘଟାଇଥାନ୍ତି, ଜୀବନ ନିର୍ବାହ କରିଥାନ୍ତି, ତାହାକୁ ଆମର ପରିସଂସ୍ଥା କୁହାଯାଏ। ତ ସଜୀବ ଏବଂ ନିର୍ଜୀବ ମାନଙ୍କ ଭିତରେ ଯୋଉ ଭୌତିକ ରାସାୟନିକ ପ୍ରତିକ୍ରିୟା ଘଟି ଜୀବନ ନିର୍ବାହ ହୋଇଥାଏ, ତାହାକୁ ଆମର ପରିସଂସ୍ଥା ବୋଲି ବା ଇକୋସିଷ୍ଟମ ବୋଲି କୁହାଯାଇଥାଏ। ତାପରେ ବ୍ୟାପକ ଅର୍ଥରେ ସମଗ୍ର ପରିବେଶ ମଣ୍ଡଳ ବା ଇକୋସ୍ଫିୟରକୁ ପରିସଂସ୍ଥା ରୂପେ ବିବେଚନା କରାଯାଇଥାଏ। ତ ପରିସଂସ୍ଥା କାହାକୁ କୁହାଯାଏ? ଯୋଉ ସମଗ୍ର ପରିବେଶ ମଣ୍ଡଳ ରହିଲା, ଆମର ଯୋଉ ପରିବେଶ ରହିଛି, ସମସ୍ତ ପରିବେଶକୁ ଆମର ପରିସଂସ୍ଥା ଭାବରେ ବିବେଚନା କରାଯାଇଥାଏ। ତାପରେ ଅଛି ପ୍ରତ୍ୟେକ ପରିସଂସ୍ଥା ଦୁଇଟି ମୁଖ୍ୟ ଉପାଦାନକୁ ନେଇ ଗଠିତ ହୋଇଥାଏ। ତ ଆମର ଯୋଉ ପରିସଂସ୍ଥା ରହିଲା, ସେ ପରିସଂସ୍ଥା ଆମର ଦୁଇଟି ମୁଖ୍ୟ ଉପାଦାନକୁ ନେଇ ଗଠିତ ହୋଇଥାଏ। ଗୋଟେ ହଉଛି ଆମର ଜୈବ ଉପାଦାନ ବା ବାୟୋଟିକ କମ୍ପୋନେଣ୍ଟସ, ଆଉ ଗୋଟେ ହଉଛି ଅଜୈବିକ ଉପାଦାନ ବା ଆବାୟୋଟିକ କମ୍ପୋନେଣ୍ଟସ। ତ ଆମର ଯୋଉ ପରିସଂସ୍ଥା ରହିଲା, ଇଏ ଆମର ମଧ୍ୟ ଦୁଇଟି ଉପାଦାନକୁ ନେଇ ଗଠିତ। ଗୋଟେ ହଉଛି ଜୈବ ଉପାଦାନ, ଆଉ ଗୋଟେ ହଉଛି ଅଜୈବ ଉପାଦାନ। ତ ଅଜୈବ ଉପାଦାନ ମଧ୍ୟରେ କଣ କଣ ରହୁଛି ନା ବାୟୁମଣ୍ଡଳ, ବାରିମଣ୍ଡଳ, ମୃତ୍ତିକା ମଣ୍ଡଳ ବା ଅଶ୍ମମଣ୍ଡଳ। ଆକୁ ଆମେ ଡିସ୍କସନ କରିସାରିଛେ ଭଲ ଭାବରେ, ତ ପ୍ଲେଲିଷ୍ଟରେ ଆପଣଙ୍କୁ ଭିଡ଼ିଓ ମିଳିଯିବ, ଯାଇକି ଦେଖିନେବେ। ତ ଯୋଉ ଅଜୈବ ଉପାଦାନ ମଧ୍ୟରେ ଆମର ବାୟୁମଣ୍ଡଳ ରହୁଛି, ବାରିମଣ୍ଡଳ ରହୁଛି, ମୃତ୍ତିକା ମଣ୍ଡଳ ଆଦି ଅନ୍ତର୍ଭୁକ୍ତ। ସେହିପରି ଆମର ସଜୀବ ଜୀବ ଓ ଉଦ୍ଭିଦକୁ ନେଇ ଜୀବମଣ୍ଡଳ ଗଠିତ। ତ ଇଏ ଥିଲା ଆମର ପରିସଂସ୍ଥା ଦେଖିଲେ। ତାପରେ ଆମର ଯୋଉ ଜୀବମଣ୍ଡଳ, ଆମେ ଯାହା ଉପରେ ଆମର ଟପିକ ଅଛି, ସିଏ କାହାକୁ ନେଇ ଗଠିତ? ଆମର ଯୋଉ ଜୀବ ହୋଇଗଲା ଏବଂ ଉଦ୍ଭିଦ ହୋଇଗଲା, ଏଇ ଜୀବ ଉଦ୍ଭିଦକୁ ନେଇକି ଆମର ଜୀବମଣ୍ଡଳ ବା ବାୟୋସ୍ଫିୟର ଗଠିତ। ଏଣୁ ଜୀବମଣ୍ଡଳ ପୃଥିବୀର ସେଇ ଅଂଶ ଯେଉଁଠାରେ ଜୀବ ସତ୍ତା ରହିଛି। ସେଥିପାଇଁ ଆମର କୁହାଯାଇଛି ଯେ ଜୀବମଣ୍ଡଳ ହଉଛି ପୃଥିବୀର ଗୋଟିଏ ଅଂଶ ଯେଉଁଠାରେ ଜୀବ ସତ୍ତା ଅଛି ବା ଜୀବମାନେ ବାସ କରନ୍ତି। ତାପରେ ଜୈବମଣ୍ଡଳ ଏକ ଜୈବ ରାସାୟନିକ ବ୍ୟବସ୍ଥା, ଯାହା ସୂର୍ଯ୍ୟଙ୍କ ଶକ୍ତିକୁ ଧରିବା, ସଞ୍ଚୟ କରିବା, କାର୍ଯ୍ୟକାରୀ କରିବା କ୍ଷେତ୍ରରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ସେଇ କଥା ଆପଣଙ୍କୁ କହିଲେ ଯେ ଜୈବମଣ୍ଡଳ ହଉଛି ଏକ ରାସାୟନିକ ବ୍ୟବସ୍ଥା, ଯେଉଁଠାରେ ଯୋଉ ସୂର୍ଯ୍ୟଙ୍କ ଯୋଉ ଶକ୍ତି ମିଳୁଛି, ସେ ଶକ୍ତିକୁ ଆମର ଜୀବମଣ୍ଡଳ ଧରିଥାଏ, ତାକୁ ସଞ୍ଚୟ କରିଥାଏ ଏବଂ କାର୍ଯ୍ୟକାରୀ କରିବା କ୍ଷେତ୍ରରେ ମଧ୍ୟ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଦେଖିପାରୁଥିବେ ଆପଣଙ୍କର ରହିଛି ବ୍ୟକ୍ତି, ତାପରେ ଆସିଲା ଜନସଂଖ୍ୟା ବା ପପୁଲେସନ, ତାପରେ ପରିସଂସ୍ଥା, ତାପରେ ବାୟୋମି, ତାପରେ ଜୀବମଣ୍ଡଳ। ଜୀବମଣ୍ଡଳ କାହାକୁ ନେଇ ଗଠିତ ହେଲା? ବ୍ୟକ୍ତି, ଜନସଂଖ୍ୟା, ପରିସଂସ୍ଥା। ପରିସଂସ୍ଥାରେ ଆମର ସମସ୍ତେ ଯାଉଛନ୍ତି, ତାପରେ ବାୟୋମି, ତାପରେ ହଉଛି ଜୀବମଣ୍ଡଳ। ଇଏ ଥିଲା ଆମର ଜୈବମଣ୍ଡଳର ଅଂଶ ବିଭାଗ। ତାପରେ ରହିଛି ଖାଦ୍ୟ ଆହରଣ ଅନୁଯାୟୀ ଜୀବମାନଙ୍କୁ ନିମ୍ନଲିଖିତ କେତେକ ମୁଖ୍ୟ ବିଭାଗରେ ବିଭାଜନ କରାଯାଇଛି। ଯେ ଆମର ଖାଦ୍ୟ ଆହରଣ ହଉଛି, ସେଇ ଖାଦ୍ୟ ଆହରଣ ଅନୁଯାୟୀ ଆମର ଜୀବମାନଙ୍କୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି। ସେଇ ମୁଖ୍ୟ କେତୋଟି ବିଭାଗ ହେଲା, ପ୍ରଥମେ ଆସୁଛି ଆମର ଉତ୍ପାଦକ ବା ଆମର ଯାହାକୁ କୁହାଯାଏ ପ୍ରଡ୍ୟୁସର। ଏଇ ଉତ୍ପାଦକଟା ଆପଣଙ୍କର 2 ମାର୍କ କିମ୍ବା 3 ମାର୍କରେ ଆସିପାରିବ, ଭଲ ଭାବରେ ଦେଖିନେବେ। ରହିଛି ଏହି ଶ୍ରେଣୀୟ ଜୀବମାନେ ନିଜେ ନିଜର ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ଯୋଉ ଉତ୍ପାଦକ ମାନେ ରହିଲେ, ସେମାନେ ତାଙ୍କର ଖାଦ୍ୟ ନିଜେ ପ୍ରସ୍ତୁତ କରିଥାନ୍ତି, ନିଜେ ତିଆରି କରିଥାନ୍ତି, ନିଜେ ସଂଗ୍ରହ କରିଥାନ୍ତି। ଉଦାହରଣ ସ୍ୱରୂପ ଉଦ୍ଭିଦ। ସେ ଯୋଉ ଆମର ଉତ୍ପାଦକ ହେଲା, ସେଥିରେ ଆପଣଙ୍କ ତାର ଏକ ଉଦାହରଣ ହଉଛି ଉଦ୍ଭିଦ। ତ ଉଦ୍ଭିଦ କଣ କରିଥାଏ? ତାର ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାଏ, ତେଣୁ ତାକୁ ଆମର ଉତ୍ପାଦକ କୁହାଯାଏ। ଯଦି ପଚାରିବ ଉତ୍ପାଦକ କାହାକୁ କୁହାଯାଏ ନା ଯିଏ ନିଜେ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାଏ, ତାହାକୁ ଆମେ ଉତ୍ପାଦକ ବୋଲି କହିଥାଉ। ତାର ଗୋଟେ ଉଦାହରଣ ଦେବେ ହଉଛି ଉଦ୍ଭିଦ। ତାପରେ ଆକାର ଅନୁଯାୟୀ ଉତ୍ପାଦକ ପୁଣି ଦୁଇ ପ୍ରକାର। ଆମେ ଏଇଟା ଦେଖିଲେ ଖାଦ୍ୟ ଅନୁଯାୟୀ ଆମର ଏଇଟା ପଢୁଛେ ଯେ ଜୈବମଣ୍ଡଳର କେତେ ଜୀବମାନଙ୍କୁ କେତେ ବିଭାଗ କରାଯାଇଛି। ଆମର ଯୋଉ ଆକାର ଅନୁଯାୟୀ ଉତ୍ପାଦକକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହଉଛି କ୍ଷୁଦ୍ର ଉତ୍ପାଦକ, ଆଉ ଗୋଟେ ହଉଛି ବୃହତ ଉତ୍ପାଦକ। ଆମର ଆକାର ଅନୁଯାୟୀ ଆମର ଉତ୍ପାଦକୁ ଦୁଇ ଭାଗରେ, ଗୋଟେ ହଉଛି କ୍ଷୁଦ୍ର ଉତ୍ପାଦକ, ଆଉ ଗୋଟେ ହଉଛି ବୃହତ ଉତ୍ପାଦକ। ଏ ଥିଲା ଆମର ଉତ୍ପାଦକ। ସେକେଣ୍ଡରେ ଆସୁଛନ୍ତି ଭକ୍ଷକ, ତ ବା ଯାହାକୁ ଆମର କୁହାଯାଏ କନଜ୍ୟୁମର। ଉତ୍ପାଦକର ଇଂଲିଶ ମନେ ରଖିଦିଅନ୍ତୁ ପ୍ରଡ୍ୟୁସର ଆଉ କନଜ୍ୟୁମର। କେତେ କଲେଜରେ ମଧ୍ୟ ଆପଣଙ୍କର ଇଂରାଜୀରେ କୋଶ୍ଚିନ୍ ଆସୁଛି, ତ ଇଂରାଜୀରେ ମଧ୍ୟ ଜାଣିଥାନ୍ତୁ। ତ ପ୍ରାଣୀମାନେ ନିଜର ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ। ସମସ୍ତ ପ୍ରାଣୀ ଖାଦ୍ୟ ନିମନ୍ତେ ଉଦ୍ଭିଦ ଉପରେ ନିର୍ଭର କରିଥିବା ଯୋଗୁଁ ସେମାନଙ୍କୁ ଭକ୍ଷକ ବା କନଜ୍ୟୁମର ବୋଲି କୁହାଯାଏ। ତ ଏଠି ଆପଣଙ୍କର କହିଲା ଯେ ସମସ୍ତ ପ୍ରାଣୀ ନିଜେ ତାଙ୍କର ଖାଦ୍ୟ ନିଜେ ପ୍ରସ୍ତୁତ କରିପାରିନାହାନ୍ତି, ସେମାନେ ଖାଦ୍ୟ ପାଇଁ ଉଦ୍ଭିଦ ଉପରେ ନିର୍ଭର କରିଥାନ୍ତି, ତେଣୁ ତାଙ୍କୁ ଭକ୍ଷକ ବୋଲି କୁହାଯାଏ। ତ ଯଦି ପଚାରିବ ଭକ୍ଷକ କାହାକୁ କୁହାଯାଏ ନା ଯେଉଁ ପ୍ରାଣୀ ବା ଯିଏ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରି ନପାରି ଅନ୍ୟ ଉପରେ ନିର୍ଭର କରିଥାନ୍ତି, ତାଙ୍କୁ ଆମର ଭକ୍ଷକ ବୋଲି କୁହାଯାଇଥାଏ। ତ ଭକ୍ଷକ ପ୍ରାଥମିକ ବା ମାଧ୍ୟମିକ ଭକ୍ଷକ ହୋଇପାରେ। କେତେକ ପ୍ରାଣୀ ମାଧ୍ୟମିକ ଭକ୍ଷକ ଗୋଷ୍ଠୀର ପ୍ରାଣୀମାନଙ୍କୁ ନିଜର ଖାଦ୍ୟ ପାଇଁ ବିନିଯୋଗ କରିଥାନ୍ତି ଏବଂ ସେମାନଙ୍କୁ ତୃତୀୟ ଭକ୍ଷକ କୁହାଯାଏ। ତ ଏଠି ଆପଣଙ୍କର କହିଲା ଯେ ଭକ୍ଷକ ଆମର ପ୍ରାଥମିକ ହୋଇପାରନ୍ତି କିମ୍ବା ମାଧ୍ୟମିକ ମଧ୍ୟ ଭକ୍ଷକ ହୋଇପାରେ। ତ ଯୋଉ ଆଉ ମଧ୍ୟ କେତେକ ପ୍ରାଣୀ ଅଛନ୍ତି ଯେଉଁମାନେ ଭକ୍ଷକ ଗୋଷ୍ଠୀର ପ୍ରାଣୀମାନଙ୍କୁ ନିଜର ଖାଦ୍ୟ ବିନିଯୋଗ କରିଥାନ୍ତି। ଆଉ କେତେକ ଆପଣଙ୍କର ପ୍ରାଣୀ ଅଛନ୍ତି ଯୋଉମାନେ ଭକ୍ଷକ ରହିଲେ ସେମାନଙ୍କୁ ନିଜର ଖାଦ୍ୟ ଭାବରେ ଗ୍ରହଣ କରିଥାନ୍ତି, ତେଣୁ ସେମାନଙ୍କୁ କଣ କୁହାଯାଇଥାଏ ନା ତୃତୀୟ ଭକ୍ଷକ ବୋଲି କୁହାଯାଇଥାଏ। ଯିଏ କେମିତି ଆମର ସିଂହ, ବାଘ ଆଦି ମାଂସାଶୀ ହିଂସ୍ର ପ୍ରାଣୀ ମାନେ ଶୀର୍ଷ ଭକ୍ଷକ ଗୋଷ୍ଠୀର ଅଟନ୍ତି। ତ ଭକ୍ଷକ ଆଉ ଗୋଟେ ହେଲା ଆପଣଙ୍କର ଶୀର୍ଷ ଭକ୍ଷକ। ଶୀର୍ଷ ଭକ୍ଷକ କଣ ନା ଯୋଉ ଆମର ସିଂହ ରହିଲେ, ବାଘ ରହିଲେ, ଏଇ ଯୋଉ ମାଂସାଶୀ ପ୍ରାଣୀ ରହିଲେ, ସେମାନଙ୍କୁ ଆମର ଶୀର୍ଷ ଭକ୍ଷକ ବୋଲି ଶୀର୍ଷ ଭକ୍ଷକ ଗୋଷ୍ଠୀର ଅନ୍ତର୍ଭୁକ୍ତ କରାଯାଇଥାଏ। ତାପରେ ଆମର ନେକ୍ସଟ ଗଲା, ଆମେ ଦେଖିଲେ ଉତ୍ପାଦକ ଦେଖିଲେ, ଭକ୍ଷକ ଦେଖିଲେ, ତାପରେ ଆସୁଛନ୍ତି ଆମର ଅପଘଟକ ବା ଆମର ଡିକମ୍ପୋଜର୍ସ। ତ ଅପଘଟକ କଣ ନା ମୃତ ପ୍ରାଣୀ ଓ ଉଦ୍ଭିଦ ମାନଙ୍କର ଅପଘଟନ କରି ଜୈବିକ ବସ୍ତୁକୁ ମୌଳିକ ପଦାର୍ଥରେ ପରିଣତ କରିବାରେ ଅପଘଟକ ସାହାଯ୍ୟ କରିଥାଏ। ତ ଯୋଉ ମୃତ ପ୍ରାଣୀ ରହିଲେ, ଉଦ୍ଭିଦ ରହିଲେ, ସେମାନଙ୍କୁ ଅପଘଟନ କରି ଜୈବିକ ବସ୍ତୁ ଏବଂ ମୌଳିକ ପଦାର୍ଥରେ ପରିଣତ କରିବାରେ କିଏ ସାହାଯ୍ୟ କରିଥାନ୍ତି? ଅପଘଟକ। ତ ଅପଘଟକର କାର୍ଯ୍ୟ କଣ? ଯେଉଁ ପ୍ରାଣୀ ବା ଉଦ୍ଭିଦ ମରିଗଲା ପରେ ବା ମୃତ ହେଲା ପରେ ତାଙ୍କର ଯୋଉ ଜୈବିକ ବସ୍ତୁକୁ କଣ କରିବେ ନା ମୌଳିକ ପଦାର୍ଥରେ ପରିଣତ କରିବେ। ତେଣୁ ଏ କାହାର କାର୍ଯ୍ୟ ନା ଅପଘଟକର କାର୍ଯ୍ୟ ହୋଇଥାଏ ବା ଅପଘଟକ ମାନେ ଏଇଭଳି କରିଥାନ୍ତି। ଏଣୁ ଏମାନଙ୍କୁ କଣ କୁହାଯାଇଥାଏ ନା ଅଣୁଭକ୍ଷକ ମଧ୍ୟ କୁହାଯାଏ। ତ ଅପଘଟକର ଅନ୍ୟ ନାମ କଣ ନା ଅଣୁଭକ୍ଷକ। କଣ ପାଇଁ ନା ସେମାନେ ବିଭିନ୍ନ ଯୋଉ ମୃତ ପ୍ରାଣୀ ଉଦ୍ଭିଦ ରହିଲେ ସେମାନଙ୍କର ଯୋଉ ଜୈବିକ ବସ୍ତୁକୁ ମୌଳିକ ପଦାର୍ଥରେ ପରିଣତ କରିଥାନ୍ତି, ତେଣୁ ତାଙ୍କୁ ଅଣୁଭକ୍ଷକ ବୋଲି କୁହାଯାଏ।
ତ ଅପଘଟନ ପ୍ରକ୍ରିୟା ଦ୍ୱାରା ପରିବେଶର ଭାରସାମ୍ୟ ରକ୍ଷା କରାଯାଇପାରେ। ତ ଅପଘଟନ ଯୋଉ ପ୍ରକ୍ରିୟା ରହିଛି, ତ ଏଇ ଅପଘଟନ ପ୍ରକ୍ରିୟା ଯୋଗୁଁ ଆମର ପରିବେଶର ଭାରସାମ୍ୟ ରକ୍ଷା କରାଯାଇ ପାରୁଛି। ତ ଆମେ ଦେଖିଲେ କେତେଟା ନା ଉତ୍ପାଦକ, ଭକ୍ଷକ, ଅପଘଟକ। ଇଏ ଥିଲା ଆମର କଣ ନା ଖାଦ୍ୟ ଆହରଣ ଅନୁଯାୟୀ ଜୀବମାନଙ୍କୁ କିପରି କେତୋଟି ବିଭାଗରେ ବିଭକ୍ତ କରାଯାଇଛି। ତାପରେ ରହିଛି ଜୈବମଣ୍ଡଳ ମେରୁ ଅଞ୍ଚଳ, ଉଚ୍ଚ ପର୍ବତମାଳାର ଶିଖର ଦେଶ, ସମୁଦ୍ରର ଗଭୀର ନିମ୍ନ ଦେଶ, ତୀବ୍ର ମରୁ ଅଞ୍ଚଳ ଆଦି ଅଞ୍ଚଳରେ ପ୍ରାୟତଃ ଦେଖାଯାଏ ନାହିଁ। ତ ଆମ ଯୋଉ ଜୈବମଣ୍ଡଳ ରହିଲେ, ଏ ସମସ୍ତ ଅଞ୍ଚଳରେ ଆମର ଜୈବମଣ୍ଡଳ ଦେଖାଯାଏ ନାହିଁ। କେଉଁଠି କେଉଁଠି ଦେଖାଯାଏନି? ଆମର ମେରୁ ଅଞ୍ଚଳ ହେଇଗଲା, ଉଚ୍ଚ ପର୍ବତମାଳା, ଯୋଉ ଉଚ୍ଚ ଉଚ୍ଚ ପର୍ବତମାଳା ରହିଛି ତାର ଶିଖର ଦେଶ ହେଇଗଲା, ତାପରେ ସମୁଦ୍ରର ଗଭୀର ନିମ୍ନ ଦେଶ ହେଇଗଲା ଏବଂ ଯୋଉ ତୀବ୍ର ମରୁ ଅଞ୍ଚଳ ରହିଲା, ସେଗୁଡ଼ିକରେ ଆମର ଯୋଉ ଜୈବମଣ୍ଡଳ ଦେଖାଯାଏ ନାହିଁ। ତାପରେ ଜୈବମଣ୍ଡଳକୁ କେତେକ ଜୈବ ଭୌଗୋଳିକ ବା ଆମର ବାୟୋଜିଓଗ୍ରାଫିକାଲ ଅଞ୍ଚଳରେ ବିଭକ୍ତ କରାଯାଇପାରେ। ଜୈବମଣ୍ଡଳକୁ ମଧ୍ୟ ଆମର କେଉଁଠି କେତେ ବିଭାଗ କରାଯାଇପାରେ ନା ଜୈବ ଭୌଗୋଳିକ ଅଞ୍ଚଳରେ ବିଭକ୍ତ କରାଯାଇପାରେ। ଏକ ନିର୍ଦ୍ଦିଷ୍ଟ ଶ୍ରେଣୀର ଉଦ୍ଭିଦ ଓ ପ୍ରାଣୀ ଏହି ମଣ୍ଡଳ ଗୁଡ଼ିକରେ ଦେଖାଯାଆନ୍ତି। ତ ଯୋଉ ଆମର ଯୋଉ ଜୈବ ଭୌଗୋଳିକ ଅଞ୍ଚଳ, ଏଠି କେଉଁମାନେ ଦେଖାଯାଆନ୍ତି? କେତେକ ନିର୍ଦ୍ଦିଷ୍ଟ ଶ୍ରେଣୀର ଉଦ୍ଭିଦ ଏବଂ ପ୍ରାଣୀମାନେ ଏଇ ଜୈବ ଭୌଗୋଳିକ ଅଞ୍ଚଳରେ ଦେଖାଯାଇଥାନ୍ତି। ସମସ୍ତ ପ୍ରାଣୀ ବା ଜୈବ ଜୀବ ଆମର ଦେଖାଯାଆନ୍ତି ନାହିଁ। ତ ଆମର କେତେକ ନିର୍ଦ୍ଦିଷ୍ଟ ଉଦ୍ଭିଦ ଏବଂ ପ୍ରାଣୀମାନେ ଏଇ ମଣ୍ଡଳରେ ଦେଖାଯାଇଥାନ୍ତି। ତାପରେ ଗୋଟିଏ ଅଞ୍ଚଳ ବା ମଣ୍ଡଳର ପ୍ରାଣୀ ଓ ଉଦ୍ଭିଦ ମାନେ ଅନ୍ୟ ଅଞ୍ଚଳରେ ବା ଅଞ୍ଚଳର ପ୍ରାଣୀ ଉଦ୍ଭିଦ ଠାରୁ ପ୍ରାୟତଃ ଭିନ୍ନ ଅଟନ୍ତି। ସେ କହିଲା ଯେ ଗୋଟିଏ ଅଞ୍ଚଳର ଉଦ୍ଭିଦ ଏବଂ ଗୋଟିଏ ଅଞ୍ଚଳର ଜୀବମାନେ ବା ପ୍ରାଣୀମାନେ ଅନ୍ୟ ଅଞ୍ଚଳର ଯୋଉ ଜୀବ ବା ପ୍ରାଣୀମାନଙ୍କଠୁ ଭିନ୍ନ ହୋଇଥାନ୍ତି। ଏହା ସ୍ୱାଭାବିକ, ସବୁଠାରେ ସମାନ ଉଦ୍ଭିଦ ବା ପ୍ରାଣୀ ତ ନଥାନ୍ତି। ତ ସେଇ କଥା ଆପଣଙ୍କର କହିଲା, ଗୋଟିଏ ଅଞ୍ଚଳର ଉଦ୍ଭିଦ ଏବଂ ଗୋଟିଏ ଅଞ୍ଚଳର ପ୍ରାଣୀ ଅନ୍ୟ ଅଞ୍ଚଳର ପ୍ରାଣୀ ଉଦ୍ଭିଦ ଠାରୁ ଭିନ୍ନ ହୋଇଥାନ୍ତି। ଭିନ୍ନ ଭିନ୍ନ ମହାଦେଶରେ ରହିଥିବା, ତ ଏଠି ଆପଣଙ୍କ କହିଲା ଭିନ୍ନ ଭିନ୍ନ ମହାଦେଶରେ ରହିଥିବା ସାଦୃଶ୍ୟ ଅଞ୍ଚଳ ଗୁଡ଼ିକରେ ଜୀବସତ୍ତାକୁ ବାୟୋମି କୁହାଯାଏ। ତ ବାୟୋମି ଆମେ ଏଇନେ ଉପରେ ପଢିଥିଲେ। ତ ଭିନ୍ନ ଭିନ୍ନ ମହାଦେଶରେ ରହିଥିବା ଯୋଉ ଆମର ପ୍ରାଣୀ ଗୁଡ଼ିକ ବା ସାଦୃଶ୍ୟ ଅଞ୍ଚଳ ଗୁଡ଼ିକର ଜୀବସତ୍ତାକୁ ବାୟୋମି କୁହାଯାଏ। ତ ଯୋଉ ଭିନ୍ନ ଭିନ୍ନ ମହାଦେଶ, ଗୋଟିଏ ମହାଦେଶ ଅନ୍ୟ ମହାଦେଶ, ଏଇଭଳି ଭିନ୍ନ ଭିନ୍ନ ମହାଦେଶରେ ଯୋଉ ସାଦୃଶ୍ୟ ସଞ୍ଚ ଯୋଉ ଜୀବସତ୍ତା ରହିଛି ତାକୁ ଆମର ବାୟୋମି ବୋଲି କୁହାଯାଇଥାଏ। ଏଇଟା ମଧ୍ୟ ଆପଣମାନେ ମନେ ରଖି ଦେବେ। ତ ସମୁଦ୍ର ମଧ୍ୟ ସାମୁଦ୍ରିକ ବାୟୋମି ଅଟେ। ତ ଯୋଉ ସାମୁଦ୍ରିକ ବାୟୋମିର ଗୋଟେ ଉଦାହରଣ ହଉଛି କଣ ନା ସମୁଦ୍ର। ତ ଫ୍ରେଣ୍ଡ, ସିଏ ଥିଲା ଆମର ଜୀବମଣ୍ଡଳ। ଜୀବମଣ୍ଡଳ କଣ ଆମେ ଜାଣିଲେ, ଜୀବମଣ୍ଡଳକୁ କେତେ ଭାଗରେ ବିଭକ୍ତ କରାଯାଇଛି ଖାଦ୍ୟ ଅନୁଯାୟୀ ଏବଂ ସେମାନଙ୍କର କାମ କଣ ତାକୁ ଆମେ ଦେଖିଲେ। ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ କ୍ୱେଶ୍ଚିନ୍ ରହିବ ଆଉ ଗୋଟେ ଆପଣଙ୍କର ୟୁନିଟ୍ 1। ଭଲ ଭାବରେ ଆକୁ ଆପଣମାନେ ନୋଟ କରି ଲେଖିଦେବେ ଯାହା ସବୁ ଡିସ୍କସନ ହଉଛି। ଯଦି ଆପଣମାନେ 2-3 ଥର ଭିଡ଼ିଓଟିକୁ ଦେଖି ଦଉଛନ୍ତି ତ ଆପଣଙ୍କର ସହଜରେ ଆପଣମାନେ ବୁଝିଯିବେ ଏବଂ ନିଜ ମନରୁ ଗୋଟେ ଆଇଡିଆ ହେଇଯିବ ଲେଖିବା ପାଇଁ, ଘୋଷିବାକୁ ଆପଣଙ୍କୁ ପଡିବ ନାହିଁ। ତ ନୋଟ କରିଦେବେ, 2-3 ଥର ଆପଣମାନେ ଭିଡ଼ିଓଟିକୁ ଦେଖିଦେଲେ ଆପଣମାନେ ସହଜରେ ଆଇଡିଆ ଆସିଯିବ ଏ ଟପିକ ଉପରେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ କିଛି ହେଲ୍ପଫୁଲ ରହିଥିବ। ତେବେ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ ଏବଂ ନିଜର ଯେତୋଟି ସାଙ୍ଗମାନେ ଅଛନ୍ତି ଆପଣଙ୍କର ତାଙ୍କ ପାଖକୁ ନିଶ୍ଚୟ ଭିଡ଼ିଓଟିକୁ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ଇମ୍ପୋର୍ଟାଣ୍ଟ କ୍ଲାସ ଗୁଡ଼ିକ କରିପାରିବେ ଏବଂ ତାଙ୍କର ମଧ୍ୟ ଏକ୍ଜାମରେ ସେମାନେ ଭଲ ସ୍କୋର କରିପାରିବେ। ତ ନିଜ ସାଙ୍ଗମାନଙ୍କ ପାଖକୁ ନିଶ୍ଚୟ ସେୟାର କରିଦେବେ ଏବଂ ଚ୍ୟାନେଲକୁ ଯଦି ଆପଣମାନେ ପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ଯାହାଦ୍ୱାରା ଆମର ସବୁ ଆମ ଚ୍ୟାନେଲରେ ସବୁ ସେମିଷ୍ଟାରର କ୍ଲାସ ହଉଛି, କମ୍ପଲସରି ସବଜେକ୍ଟ କ୍ଲାସ ହଉଛି। ତ ଆମର ଯାହା ବି ଆପଣଙ୍କର ସେମିଷ୍ଟାର କମ୍ପଲସରି ସବଜେକ୍ଟ ହଉ, ସମସ୍ତ କ୍ଲାସ ଆପଣମାନେ ଏଇ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତ ଚ୍ୟାନେଲକୁ ସବସ୍କ୍ରାଇବ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।